ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଆଜି ଆମେ କୁହୁକି ବନ ଭିତରକନିକା ବିଷୟଟି ପଢ଼ିବା। ପିଲାମାନେ, ତୁମେ ସମସ୍ତେ 83 ପୃଷ୍ଠା ବାହାର କର। ଆଚ୍ଛା ପିଲାମାନେ, ତମେ ଜାଣିଛ ଆମର ଅଭୟାରଣ୍ୟ କାହାକୁ କୁହାଯାଏ? ଅଭୟାରଣ୍ୟ କ'ଣ ଜାଣିଛ? ଅଭୟଯୁକ୍ତ ଅରଣ୍ୟ। ଅଭୟ ଅର୍ଥ ମାନେ ଯେଉଁଠି ନିର୍ଭୟରେ ସବୁ ରହନ୍ତି। ଅଭୟାରଣ୍ୟ ହେଲା ଅରଣ୍ୟ, ଯେଉଁ ଜାଗାରେ ପଶୁପକ୍ଷୀମାନେ ନିର୍ଭୟରେ ରହନ୍ତି, ତାଙ୍କର ଯତ୍ନ ଓ ସୁରକ୍ଷା ନିଆଯାଏ ତଥା ଗଛଲତା ସବୁ କାଟିବାର ନିଷେଧ ହୋଇଥାଏ, ତାକୁ ଆମେ ଅଭୟାରଣ୍ୟ ବୋଲି କହିବା। ତମେ ପିଲାମାନେ କେତେ ଅଭୟାରଣ୍ୟ ନାଁ ସବୁ ଜାଣିଥିବ। ଗୋଟେ ଯେମିତି ଶିମିଳିପାଳ ବାଘ ଅଭୟାରଣ୍ୟ, ଉଷାକୋଠି ହରିଣ ଅଭୟାରଣ୍ୟ, ଏମିତି ସବୁ ତମେ ବିଭିନ୍ନ ଅଭୟାରଣ୍ୟ ଆମର ଅଛି, ତମେ ତାକୁ ସବୁ ଜାଣିଛ। ଆଚ୍ଛା, ଆମ ରାଜ୍ୟ ଓଡ଼ିଶାର ପ୍ରାକୃତିକ ସମ୍ପଦର ଏକ ଗନ୍ତାଘର। ଓଡ଼ିଶାରେ ପାହାଡ଼, ପର୍ବତ, ବଣ, ଜଙ୍ଗଲ, ନଦୀ, ସମୁଦ୍ର ଆଦିରେ ପରିପୂର୍ଣ୍ଣ। ଏହିସବୁ ସ୍ଥାନରେ ବିଭିନ୍ନ ପ୍ରକାର ପଶୁପକ୍ଷୀ, ଜଳଚର ଜୀବମାନେ ମଧ୍ୟ ରହିଛନ୍ତି। ଆଉ ଆଜିକାଲି ତୁମେ ଦେଖୁଥିବ, ମଣିଷମାନେ ନିଜର ସ୍ୱାର୍ଥ ସାଧନ ପାଇଁ ଏମାନଙ୍କର ବଂଶଲୋପ କରିବାକୁ ଲାଗିଛନ୍ତି। ଏମାନଙ୍କର ବଂଶ ଲୁପ୍ତ ହେବାରୁ ରକ୍ଷା, ଏମାନଙ୍କୁ ସବୁ ରକ୍ଷା କରିବା ପାଇଁ କେତେକ ସ୍ଥାନରେ ସରକାର ସବୁ କ'ଣ କରିଛନ୍ତି ନା ଅଭୟାରଣ୍ୟ ଘୋଷଣା କରିଛନ୍ତି। ସେଠି କ'ଣ ହୁଏ, ପ୍ରାଣୀମାନଙ୍କର ଶିକାର ନିଷିଦ୍ଧ ହୋଇଛି। ଏମିତି ଗୋଟିଏ ସ୍ଥାନ ହେଉଛି, ଇଏ ହେଉଛି ଏକ ଭିତରକନିକା, ଏହାକୁ ଯାହାକୁ ସରକାରଙ୍କ ତରଫରୁ ଅଭୟାରଣ୍ୟ ମଧ୍ୟ ଘୋଷଣା କରାଯାଇଛି। ଏହି ବିଷୟଟିକୁ କିଏ ଲେଖିଛନ୍ତି? ଡକ୍ଟର ଶରତ କୁମାର ବିଶ୍ୱାଳ। ଆଜି ଆମେ ବିଷୟଟିକୁ ପଢ଼ିବା। ମୁଁ ପ୍ରଥମେ ପଢ଼ୁଛି, ତୁମେ ସମସ୍ତେ ମନ ଦେଇକି ଶୁଣ। ଭିତରକନିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ଏହାର ନଦୀ, ନାଳ, ଲୁଣା ଜଙ୍ଗଲ, ହେନ୍ତାଳ ବଣ, ଘଞ୍ଚ ଅରଣ୍ୟରେ ବାସ କରୁଥିବା ନାନା ଜାତିର ପଶୁପକ୍ଷୀ ସବୁଗୁଡ଼ିକ ଦେଖିବାକୁ ସୁନ୍ଦର। ଥରେ ଏହି ଅଞ୍ଚଳକୁ ବୁଲିଗଲେ ଗୋଟିଏ ପରୀରାଇଜରେ ବିଚରଣ କଲା ଭଳି ମନେହେବ। ଭିତରକନିକା ଅଞ୍ଚଳଟି ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅବସ୍ଥିତ। ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ଥିବା ଏକ ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା ବୋଲି କୁହାଯାଏ। ଏହି ଅଞ୍ଚଳଟି ଆଗେ କନିକା ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଏହାର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ଅନ୍ୟ ତିନି ପାଖରେ ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ଏବଂ ବ୍ରାହ୍ମଣୀର ଏକ ଶାଖା ନଦୀ ଘେରି ରହିଛନ୍ତି। ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏହା ଏକ ଲୁଣା ଅଞ୍ଚଳ ଏବଂ ନଦୀ ନାଳ ଦ୍ୱାରା ଖଣ୍ଡ ବିଖଣ୍ଡିତ। ଏଠାକୁ ଯିବାକୁ ହେଲେ ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚ ଯୋଗେ ଯିବାକୁ ହୁଏ। ଚାନ୍ଦବାଲି ଠାରୁ ବୈତରଣୀ ନଦୀ ବାଟେ ମଧ୍ୟ ଯାତାୟାତର ସୁବିଧା ଅଛି। ଏହା ଗୋଟିଏ ଅଭୟାରଣ୍ୟ ହୋଇଥିବାରୁ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ସେଠାରେ ଥିବା ବନ ବିଭାଗର ଅଫିସରୁ ଅନୁମତି ପତ୍ର ନେବାକୁ ହୋଇଥାଏ। ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ରମଣୀୟ। ମଟର ଲଞ୍ଚରେ ଗଲାବେଳେ ନଦୀ ଏବଂ ନାଳର ଉଭୟ ପାର୍ଶ୍ୱରେ ଦେଖାଯାଏ ଘଞ୍ଚ ଜଙ୍ଗଲ। ସ୍ଥାନେ ସ୍ଥାନେ ଗଛର ଡାଳ ଗୁଡ଼ିକ ପାଣି ଉପରକୁ ନଇଁ ଆସିଥିବା ଗଛ ଡାଳରେ ନାନା ଜାତିର ଚଢ଼େଇ ବସି କିଚିରିମିଚିରି ଶବ୍ଦ କରୁଥିବେ। ସେମାନଙ୍କ ମଧୁର କଳରବରେ ବନଭୂମି ମୁଖରିତ ହୋଇ ଉଠୁଥିବ। କେଉଁଠି କେଉଁଠି ମାଙ୍କଡ଼ମାନେ ହୁଙ୍କାର କରି ଏ ଡାଳରୁ ସେ ଡାଳକୁ ଡେଇଁ ଗଛକୁ ଦୋହଲାଇ ଦେଉଥିବେ। ମାଛରଙ୍କା ଚଢ଼େଇମାନେ ଆକାଶରେ ଘୂରି ଘୂରି ପାଣି ଉପରକୁ ଝାମ୍ପ ଦେଉଥିବେ। ଭିତରକନିକା ହେଉଛି ନାନା ଜାତିର ପକ୍ଷୀଙ୍କର ଏକ ନିରାପଦ ଆଶ୍ରୟସ୍ଥଳ। ଏଠାରେ ପ୍ରାୟ 170 ପ୍ରକାର ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ ଖରହଂସ, ଅଙ୍କି, ଟିଆ, କେଶରପାଣ୍ଡିଆ, ରାଜପେଚା, ଡାହୁକ, ଛଞ୍ଚାଣ, ଶଙ୍ଖଚିଲ, ମାଟିଆଚିଲ, କୋଇଲି, କପୋତ, ହଳଦୀବସନ୍ତ, ବଗ, ଶାଗୁଣା, ଗେଣ୍ଡାଳିଆ ଇତ୍ୟାଦି ପ୍ରଧାନ। ସୁଦୂର ସାଇବେରିଆ, କାସ୍ପିଆନ ସାଗର ଓ କାଲିଫର୍ଣ୍ଣିଆରୁ କେତେକ ବିଦେଶୀ ପକ୍ଷୀ ମଧ୍ୟ ଏଠାକୁ ଆସିଥାନ୍ତି। ସବୁଠାରୁ ଅଧିକ ଆକର୍ଷଣୀୟ ହେଉଛି ବଗ ଗହଣ। ପ୍ରାୟ 20 ଏକର ପରିମିତ ଅଞ୍ଚଳରେ ହଜାର ହଜାର ସଂଖ୍ୟାର ବଗ ଏକତ୍ର ବାସ କରନ୍ତି। ଏହି ଜଙ୍ଗଲରେ ଶିଆଳ, ହେଟାବାଘ, ବାରହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଓଧ, ଝିଙ୍କ, ନେଉଳ ଇତ୍ୟାଦି ବହୁ ପ୍ରକାର ଜୀବ ବାସ କରନ୍ତି। ସରୀସୃପଙ୍କ ପାଇଁ ଭିତରକନିକା ଜଙ୍ଗଲ ପୃଥିବୀ ପ୍ରସିଦ୍ଧ ଅଟେ। ଏଠାରେ ବିରାଟ ବିରାଟ ଗୋଧି ଓ ବଡ଼ ବଡ଼ ସାପ ବୁଲୁଥିବାର ଦେଖାଯାଏ। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ହରିଣ ବୁଲୁଥିବାର ଦୃଶ୍ୟ ଅତ୍ୟନ୍ତ ଚମତ୍କାର। ମଟର ଲଞ୍ଚର ଘର ଘର ଶବ୍ଦ ଶୁଣିଲେ ସେମାନେ ଡେଇଁ ଡେଇଁ ନାଚି ନାଚି ଜଙ୍ଗଲ ଭିତରକୁ ପଳାଇ ଯାଆନ୍ତି। ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ବିଚରଣ କରୁଥିବା ଏହି ବନ୍ୟଜନ୍ତୁମାନଙ୍କର ଏହି ମନୋମୁଗ୍ଧକର ଦୃଶ୍ୟ ଚିଡ଼ିଆଖାନାର ତାର ବାଡ଼ ମଧ୍ୟରେ ଦେଖିବାକୁ ମିଳେ ନାହିଁ। ସ୍ୱାଧୀନତାର ଯେ କି ସୁଖ କି ଆନନ୍ଦ, ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ଆଜି ଆମେ ତ ଏତିକି ପଢ଼ିବା। ଏଥର ଏ ବିଷୟଟିକୁ ଆମେ ଏତିକି ଯେତିକି ପଢ଼ିଲେ ତାକୁ ବୁଝିବା। ଆଚ୍ଛା, ଆମେ ଏବେ ଜାଣିଲେ ଏ ଭିତରକନିକା ହେଉଛି ପ୍ରକୃତରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଏଠି ଯେତେ ପ୍ରକୃତିକ ଯେତେ ଦେଖିଲେ ବହୁତ ସୁନ୍ଦର ଲାଗେ, ଯେତେ ସବୁ ସୌନ୍ଦର୍ଯ୍ୟର ଯେଉଁଠି ଭରପୁର। ଏହାର ନଦୀ, ନାଳ, ଲୁଣା ଜଙ୍ଗଲ, ହେନ୍ତାଳ ବଣ, ଘଞ୍ଚ ଅରଣ୍ୟରେ ବାସ କରୁଥିବା ନାନା ପଶୁପକ୍ଷୀ ସବୁଗୁଡ଼ିକୁ ଦେଖିବାକୁ ବହୁତ ସୁନ୍ଦର। ଏଠି ସେଗୁଡ଼ା ସବୁ ଦେଖିବାକୁ ବହୁତ ସୁନ୍ଦର। ନଦୀ, ନାଳ, ଲୁଣା ଜଙ୍ଗଲ, ହେନ୍ତାଳ ବଣ ଏକୁ ବହୁତ ସୁନ୍ଦର। ଥରେ ଏ ଅଞ୍ଚଳକୁ ବୁଲିଗଲେ ଗୋଟେ ପରୀ ରାଇଜରେ ବିଚରଣ କଲା ଭଳି ମନେ ହେବ। ପରୀ ରାଇଜ, ତୁମେ ପରୀ କାହାଣୀ ଶୁଣିଥିବ, ଆକାଶର ସବୁ ଯେମିତି କହନ୍ତି ଆମେ ପରୀମାନେ ଆସନ୍ତି, ସେମାନେ ବହୁତ ସୁନ୍ଦର ଦେଖିବାକୁ। ସେହିପରି ପରୀ ରାଇଜ ଭଳି ଏ ଭିତରକନିକା ଅଞ୍ଚଳଟି ଲାଗେ। ଭିତରକନିକା ଅଞ୍ଚଳଟି କେଉଁଠି ଅବସ୍ଥିତ କହିଲ? ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅବସ୍ଥିତ। ରାଜନଗର ଥାନାରେ ଏହି ଅଞ୍ଚଳଟି ଅବସ୍ଥିତ। ଏଠି କ'ଣ ବ୍ରାହ୍ମଣୀ, ବୈତରଣୀ, ଧାମରା ନଦୀ ମୁହାଣରେ ଥିବା ଏକ ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା ବୋଲି କୁହାଯାଏ। ବ୍ରାହ୍ମଣୀ, ବୈତରଣୀ, ଧାମରା। ଆମେ ଆକୁ ମୁହାଣ କାହିଁକି କୁହାହେଲା ନା ନଦୀ ସମୁଦ୍ରର ମିଶୁଥିବା ମିଳନ ସ୍ଥଳକୁ ମୁହାଣ ବୋଲି କୁହାଯାଏ। ବୈତରଣୀ ଆଉ ବ୍ରାହ୍ମଣୀ ଦୁଇଟି ହେଲା ନଦୀ। ଏ ଧାମରା ନଦୀ ମୁହାଣ, ଏଇଟା ଗୋଟେ ସମୁଦ୍ର ମଧ୍ୟ ଏଠି ମିଶିଛି, ତେଣୁ ଏହାକୁ ମୁହାଣ ବୋଲି ଆମେ କହିବା। ଇଏ ହେଉଛି ଗୋଟେ ଲୁଣା ଅଞ୍ଚଳ। ଏହି ଅଞ୍ଚଳଟି କନିକା ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଏହାର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ପୂର୍ବରେ କ'ଣ? ବଙ୍ଗୋପସାଗର। ଅନ୍ୟ ତିନି ପାଖରେ ବ୍ରାହ୍ମଣୀ, ବୈତରଣୀ, ଧାମରା ନଦୀ ଅବସ୍ଥିତ ଓ ବ୍ରାହ୍ମଣୀର ଏକ ଶାଖା ନଦୀ ମଧ୍ୟ ଘେରି ରହିଛି। ତାହେଲେ ଆମର ଏଠି ବଙ୍ଗୋପସାଗର ଆସିକି ଏଠି ମିଶିଥିବାରୁ ଆକୁ ଆମେ ମୁହାଣ ବୋଲି କହୁଛନ୍ତି। ଏଥର ଆମେ ଜାଣିଲେ। ତାପରେ ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏହା ଏକ ଲୁଣା ଜଙ୍ଗଲ ଓ ନଦୀ ନାଳ ଦ୍ୱାରା ଏହା ଖଣ୍ଡ ବିଖଣ୍ଡିତ ହୋଇଛି। ଏଠାକୁ ଯିବାକୁ ହେଲେ ଆମେ କେଉଁ ପଟେ ଯାଆନ୍ତି ନା ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚରେ ଯିବାକୁ ପଡ଼େ। ଡଙ୍ଗା କିମ୍ବା ମଟର ଲଞ୍ଚରେ ଯିବାକୁ ହୁଏ ଓ ଚାନ୍ଦବାଲି ପଟେ ଗଲେ ବୈତରଣୀ ନଦୀରେ ଯାତାୟାତର ସୁବିଧା ଅଛି। ଏହା ଗୋଟିଏ ଅଭୟାରଣ୍ୟ ହୋଇଥିବାରୁ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ସେଠାରେ ବନ ବିଭାଗ ଅଫିସରୁ ଅନୁମତି ପତ୍ର ନେବାକୁ। ଆମେ ଯଦି ଭିତରକନିକା ଯିବା, ଆମେ ସେମିତି ସେଠିକୁ ଯାଇପାରିବା ନାହିଁ, ଯେହେତୁ ଇଏ ଅଭୟାରଣ୍ୟ। ତେଣୁ ଆମେ ଏଠି ଗଲେ ଆମେ ବନ ବିଭାଗ ଅଫିସରୁ ଆମେ ଆଗେ ଅନୁମତି ନେଇ ଯିବାକୁ ପଡ଼ିବ। ଆଚ୍ଛା, ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ରମଣୀୟ, ବହୁତ ସୁନ୍ଦର। ମଟର ଅଞ୍ଚଳ ଆମେ ଜାଣିଲେ। ମଟର ଲଞ୍ଚରେ ଗଲାବେଳେ ନଦୀ ଏବଂ ନାଳର ଉଭୟ ପାର୍ଶ୍ୱରେ ଦେଖାଯାଏ ଘଞ୍ଚ ଜଙ୍ଗଲ। ସ୍ଥାନେ ସ୍ଥାନେ ଗଛର ଡାଳ ଗୁଡ଼ିକ ପାଣି ଭିତରକୁ, ପାଣି ଉପରକୁ ନଇଁ ଆସିଥିବା ଓ ଗଛ ଡାଳରେ ନାନା ଜାତିର ଚଢ଼େଇ ବସି କିଚିରି ମିଚିରି ଶବ୍ଦ କରୁଥିବା। ଆମେ ଏଠି ଦେଖିବା କ'ଣ? ଗଛ ଡାଳରେ ନାନା ରକମ ଚଢ଼େଇ ବସି କିଚିରି ମିଚିରି ଶବ୍ଦ କରନ୍ତି ଓ ମଧୁର କଳରବରେ ବନଭୂମିକୁ ମୁଖରିତ କରିଦିଅନ୍ତି। ବନଭୂମିକୁ କ'ଣ କରନ୍ତି? ମଧୁର କଳରବରେ ମୁଖରିତ କରିଦିଅନ୍ତି। କେଉଁଠି କେଉଁଠି ମାଙ୍କଡ଼ମାନେ ହୁଙ୍କାର ଶବ୍ଦ କରି ଏ ଡାଳରୁ ସେ ଡାଳକୁ ଡିଅନ୍ତି। ଆଉ ମାଛରଙ୍କା ଚଢ଼େଇମାନେ ଆକାଶରେ ଘୁରି ଘୁରି ପାଣି ଭିତରକୁ ଲମ୍ଫ, ପାଣି ଉପରକୁ ଝାମ୍ପ ଦେଉଥାନ୍ତି। ଭିତରକନିକାରେ ବିଭିନ୍ନ ପ୍ରକାର ସବୁ ପକ୍ଷୀଙ୍କୁ ସବୁ ଚିହ୍ନଟ କରାଯାଇଛି। କେତେ ପ୍ରକାର? 120 ପ୍ରକାର। ସେ ନାଁ ଗୁଡ଼ିକ ସବୁ ତୁମକୁ ଏଇନା ପଢ଼ିକି ଶୁଣେଇଲି: ଖରହଂସ, ଅଙ୍କି, ଟିଆ, କେଶର ପାଣ୍ଡିଆ, ରାଜପେଚା ଇତ୍ୟାଦି। ଆଉ କ'ଣ ହୁଏ ନା ସେଠିକୁ ସୁଦୂର ସାଇବେରିଆ, କାସ୍ପିଆନ ସାଗର, କାଲିଫର୍ଣ୍ଣିଆରୁ କେତେକ ବିଦେଶୀ ପକ୍ଷୀ ମଧ୍ୟ ଏଠାକୁ ଆସନ୍ତି। କେଉଁଠୁ କେଉଁଠୁ ଆସନ୍ତି? ସାଇବେରିଆ, କାସ୍ପିଆନ ସାଗର ଆଉ କାଲିଫର୍ଣ୍ଣିଆ। ଏଠି ସବୁଠୁ ଆକର୍ଷଣୀୟ କ'ଣ? 20 ଏକର ପରିମିତ, 20 ଏକର ପରିମିତ କେବଳ ବଗ ଗହଣ ସବୁ ଏଠି ଏକାଠି ରହନ୍ତି। ଆଉ ଏଠି କ'ଣ ହୁଏ ନା ବିଭିନ୍ନ ଯେଉଁ ଶିଆଳ, ହେଟାବାଘ, ବାରା, ସମ୍ବର, ବଣଘୁଷୁରୀ, କଟାସ ଇତ୍ୟାଦି ବହୁତ ଜୀବଜନ୍ତୁ ଏଠି ବାସ କରନ୍ତି। ଆଉ ବହୁତ ସରୀସୃପ, ବଡ଼ ବଡ଼ ସାପ, ଗୋଧି, ନେଉଳ ଏଗୁଡ଼ିକ ମଧ୍ୟ ଏଠି ବାସ କରନ୍ତି। ଏଠି ଏମାନେ ସବୁ କ'ଣ କରନ୍ତି ନା ସ୍ୱାଧୀନ ଭାବରେ ବିଚରଣ କରନ୍ତି। ଚିଡ଼ିଆଖାନା ଆମେ ଦେଖିଛନ୍ତି, ସେଠି କ'ଣ ହୁଏ ନା ଆବଦ୍ଧ, ତାର ଜାଲିରେ ଆବଦ୍ଧ ହେଇକି ସେମାନେ ଥାଆନ୍ତି, ସେମାନେ ସ୍ୱାଧୀନ ଭାବରେ ନଥାନ୍ତି। କିନ୍ତୁ ଭିତରକନିକାରେ ତାଙ୍କୁ କାହାକୁ ତାର ଜାଲିରେ ଆବଦ୍ଧ କରିକି ନଥାନ୍ତି, ସେମାନେ ସବୁ ସେମିତି ସ୍ୱାଧୀନ ଭାବରେ ବିଚରଣ କରନ୍ତି। ତେଣୁ ସ୍ୱାଧୀନତାର ପ୍ରକୃତରେ ଯେଉଁ ସୁଖ ଆନନ୍ଦ ଅଛି, ତୁମକୁ ଯଦି ଏଇନା କିଏ ପରାଧୀନ କରିକି ରଖିବ, ଗୋଟେ ଘରେ ବନ୍ଦୀ କରି ରଖିବ, ତୁମକୁ ଭଲ ଲାଗିବ? ଭଲ ଲାଗିବନି।
କାହିଁକି ନା ତୁମେ ନିଜ ଇଚ୍ଛା ଅନୁସାରେ କିଛି କରିପାରିବ ନାହିଁ। ଠିକ୍ ସେହିପରି ଏଠି କିନ୍ତୁ ଏଠି ଭିତରକନିକାରେ ସବୁ ପଶୁପକ୍ଷୀମାନେ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ସେମାନେ ବହୁତ ଆନନ୍ଦରେ ମଧ୍ୟ ଥାଆନ୍ତି। ସ୍ୱାଧୀନ, ତେଣୁ କୁହାହେଇଛି ସ୍ୱାଧୀନର ଯେଉଁ ସୁଖ ଆନନ୍ଦ ତାହା ଏଇ ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ଏଠୁ ଅନୁଭବ କରିହୁଏ ବାସ୍ତବର ସ୍ୱାଧୀନତା କ'ଣ, ସ୍ୱାଧୀନତା କ'ଣ, ପରାଧୀନତା କ'ଣ। ପରାଧୀନର ଯେଉଁ ଦୁଃଖ, ସ୍ୱାଧୀନତାର ଯେଉଁ ସୁଖ ଆନନ୍ଦ ଏଠି ଆମେ ଜାଣିପାରନ୍ତି। ଆଜି ମୁଁ ତୁମକୁ ଏତିକି ବୁଝେଇଦେଲି। ଆ ଦେହରୁ ତୁମକୁ କିଛି କଷ୍ଟ ଶବ୍ଦ ଅଛି, ତାକୁ ମଧ୍ୟ ତୁମକୁ କହିଦେଉଛି। ତାପରେ କିଛି ବ୍ୟାକରଣ ମଧ୍ୟ ଅଛି, ତାକୁ ବୁଝେଇ ଦେଉଛି। ତମେ ସବୁ ଦେଖ। କଷ୍ଟ ଶବ୍ଦ ଅଛି କ'ଣ? ଯାତାୟାତ ଅର୍ଥ ଯିବା ଆସିବା, ଘଞ୍ଚ ଅର୍ଥ ଅତି ଗହଳ, ଅରଣ୍ୟ ଅର୍ଥ ଜଙ୍ଗଲ, ସର୍ବବିଧ ଅର୍ଥ ସବୁ ପ୍ରକାର, ଗନ୍ତାଘର ଅର୍ଥ ଭଣ୍ଡାର, ପ୍ରାଚୀର ଅର୍ଥ କାନ୍ଥ ବା ପାଚେରୀ, ଜୁଆର ଅର୍ଥ ସମୁଦ୍ରରେ ଜୁଆର ସମୟରେ ମାଡ଼ି ଆସୁଥିବା ଲୁଣା ପାଣି, ପାର୍ଶ୍ୱର ଅର୍ଥ ପାଖରେ, ମୁହାଣ ଅର୍ଥ ନଦୀ ସମୁଦ୍ରରେ ମିଶୁଥିବା ସ୍ଥାନ, ଲୁଣା ଜଙ୍ଗଲ ଅର୍ଥ ସମୁଦ୍ରର ଜୁଆର ପାଣି ମାଡ଼ି ଆସୁଥିବା ସ୍ଥାନରୁ ସୃଷ୍ଟି ହୋଇଥିବା ଜଙ୍ଗଲ, ଅଭୟାରଣ୍ୟ ଅର୍ଥ ଯେଉଁଠି ଜୀବଜନ୍ତୁଙ୍କୁ ଶିକାର ନିଷେଧ ଓ ଜୀବଜନ୍ତୁଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଆଯାଏ ତାଙ୍କୁ ଅଭୟାରଣ୍ୟ କୁହାଯାଏ। ସନ୍ତସନ୍ତିଆ ସବୁବେଳେ ଓଦା ରହୁଥିବା ସ୍ଥାନ, ସରୀସୃପ ଛାତିରେ ଭରା ଦେଇ ଗତି କରୁଥିବା ପ୍ରାଣୀ। ଏ ତ ଜାଣିଲେ ଆର ଶବ୍ଦାର୍ଥ। ଏଥର ଆମେ କ'ଣ କରିବା ନା କିଛି ପ୍ରତିଶବ୍ଦ ଜାଣିବା। ନଦୀର ବ୍ୟାକରଣ। ନଦୀର ପ୍ରତିଶବ୍ଦ କ'ଣ? ନଈ, ତଟିନୀ, ସରିତା। ଜଙ୍ଗଲର କାନନ, ବନ, ଅରଣ୍ୟ। ତମେ ଆଉ ଯାହା ଜାଣିଥିବ ମଧ୍ୟ ଲେଖିପାରିବ। ସମୁଦ୍ରର ସାଗର, ସିନ୍ଧୁ, ପାରାବାର। ଡଙ୍ଗାର ନାଆ, ନୌକା। ପାଣିର ଜଳ, ନୀର। ଗଛର ବୃକ୍ଷ, ତରୁ, ପାଦପ। ମାଙ୍କଡ଼ର କପି, ମର୍କଟ, ବାନର। ଆକାଶର ଗଗନ, ନଭ, ଅମ୍ବର। ପୃଥିବୀର ଧରଣୀ, ଧରିତ୍ରୀ, ବସୁଧା, ବସୁନ୍ଧରା। ସାପର ସର୍ପ ଆଉ ଚକ୍ଷୁଶ୍ରବା। ଜାଣିଲେ ଆମେ ପ୍ରତିଶବ୍ଦ। ତାପରେ ବିପରୀତ ଶବ୍ଦ। ପ୍ରାକୃତିକର କ'ଣ ଅଛି? କୃତ୍ରିମ। ସୁନ୍ଦରର ଅସୁନ୍ଦର, ସୁବିଧାର ଅସୁବିଧା, ଉପର ତଳ, ସ୍ୱାଧୀନ ପରାଧୀନ, ସୁଖ ଦୁଃଖ, ଆନନ୍ଦ ନିରାନନ୍ଦ। ତମେ ସବୁ ବ୍ୟାକରଣ ଗୁଡ଼ିକ ମଧ୍ୟ ଜାଣିବ, ଶବ୍ଦାର୍ଥକୁ ମଧ୍ୟ ଘୋଷିବ। ତାପରେ ମୁଁ ତୁମକୁ କିଛି ଘର ପାଠ ଦେଉଛି। 1 ନମ୍ବର ଅଛି, ବାକ୍ୟ ଗଠନ କରିବ। ବାକ୍ୟ ଗଠନ କ'ଣ? ପ୍ରସିଦ୍ଧର ରମଣୀୟ, ଚମତ୍କାର, ଏଇ ତିନିଟାର ବାକ୍ୟ ଗଠନ କରିବ। 2 ନମ୍ବର, ଭିତରକନିକା ଅଞ୍ଚଳଟି କେଉଁଠି ଅବସ୍ଥିତ? ଏଇ ଦୁଇଟି ଘର ପାଠ କରିବ। ଏ ବ୍ୟାକରଣ ଗୁଡ଼ିକ ମଧ୍ୟ ଯାହା ସବୁ ଡାକିଲି ତାକୁ ମଧ୍ୟ ସବୁ ଘୋଷିବ। ଆକୁ ସବୁ କରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।